ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଏହାଠାରୁ ଆଉ ଭଲ ଉତ୍ତର ମଧ୍ୟ ହୋଇପାରେ। ଦେଖନ୍ତୁ, ମତାମତ ଦିଅନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା। ଆସ ପିଲାମାନେ, କଥାବାର୍ତ୍ତା ହେବା। ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ?
ମେଘ।
ବର୍ଷା ହେଲା ବେଳେ ଆକାଶରେ ମେଘ ଦେଖାଯାଏ। କେଉଁମାନେ ଆଗେ ବୋଇତରେ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ?
ଓଡ଼ିଶାର ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବା ପାଇଁ ଦୂର ଦେଶକୁ ଯାଉଥିଲେ।
ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ ପିଲାମାନେ?
ଆଷାଢ଼ ମାସରେ ଫେରୁଥିଲେ।
ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ?
ଝିଅ ବୋହୂମାନେ ବୋଇତ ମଙ୍ଗରେ ନଡ଼ିଆ ବାଡ଼େଇ ପାଣି ଢାଳୁଥିଲେ। ଦୀପ ଜାଳି ହୁଳହୁଳି ପକାଇ ବୋଇତ ବନ୍ଦାଉଥିଲେ।
ଆମ ରାଜ୍ୟର କେଉଁଟାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି?
ଆମ ଦେଶ, ଆମ ରାଜ୍ୟର ପାରାଦୀପ ଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି।
ଭେରି ଗୁଡ୍ ପିଲାମାନେ। ଆଉ ଆଗର ପାରାଦୀପ ଆଜି ନାହିଁ, ଆଜି ବହୁତ ପରିବର୍ତ୍ତନ ହେଇଯାଇଛି। ଆଜି ଭେଳା ଭେଳା ହେଇ ସେଠି ଜାହାଜ ଲାଗୁଛି ଆଉ ବହୁତ ଉନ୍ନତ ମଧ୍ୟ ହେଇଗଲାଣି। ତେବେ ଚାଲ ଯିବା ପିଲାମାନେ 2 ନମ୍ବର ପ୍ରଶ୍ନ ଆଡ଼କୁ। ଗୋଟିଏ ଗୋଟିଏ ପଦକୁ ଅଭିନୟ ସହିତ ଗାଇ ଶୁଣାଇଲେ ପିଲାମାନେ, ତାକୁ ଅଭିନୟ କରିବ।
ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଉଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ମରିଯିବୁ ନାହିଁ ଆକାଶରେ ଦେଖି ମେଘ ବା।
କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ କ'ଣ ତିଆରି କରିବା ଶିଖିଛ, ଲେଖ ପିଲାମାନେ।
ପେନ୍ ଷ୍ଟାଣ୍ଡ, ତାପରେ ଗୁଡ଼ି, ତାପରେ ମୋବାଇଲ ଷ୍ଟାଣ୍ଡ, ତାପରେ କଣ୍ଢେଇ, ତାପରେ
ରକେଟ, ଏମିତି ବହୁତ ଜିନିଷ। ତ ସେଗୁଡ଼ିକ ତୁମେ ନିଜେ କରିବ ପିଲାମାନେ। ଆଚ୍ଛା କୁହ, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏଇ ଜିନିଷ ତଳେ ଯେଉଁ ଚିତ୍ର ଦେଖୁଛ, ସେଇ ଜିନିଷକୁ କ'ଣ କରିବ ଲେଖ।
ନଟେଇ ସାଙ୍ଗରେ ଗୁଡ଼ିକୁ ବାନ୍ଧି ଆକାଶରେ ଉଡ଼ାଇଲେ ଆମକୁ ଭଲ ଲାଗେ।
ବର୍ଷା ହେଉଥିବା ସମୟରେ ତୁମ ଘର ବାରଣ୍ଡାରେ ବସିଛ, ସେହି ସମୟରେ ଯାହା ଦେଖୁଛ ତାକୁ 5ଟି ଧାଡ଼ିରେ କୁହ ତ ପିଲାମାନେ।
ବର୍ଷା ହେଉଥିବା ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ। ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଭିବା ସହିତ ଆକାଶରେ ବିଜୁଳି ଆଲୋକ ଦେଖାଯାଏ। ଗାଁ ରାସ୍ତାରେ ପାଣିର ସୁଅ ଚାଲେ ଓ ସେଥିରେ ପାଣି ଫୋଟକା ମାନେ ଭାସି ଭାସି ଯାଉଥାଏ। ପିଲାମାନେ କାଗଜ ଡଙ୍ଗା ଓ ଖାଲି ଡିଆସିଲି ଖୋଳ ପାଣିରେ ଭସାଉଥାନ୍ତି। ଗାଈ ଗୋରୁମାନେ ବର୍ଷାରେ ତିନ୍ତି ତିନ୍ତି ଘରକୁ ଫେରୁଥାନ୍ତି ଓ କୃଷକ ବିଲରୁ ହଳ ବଳଦ ସହ ଘରକୁ ଫେରୁଥାଏ। ପକ୍ଷୀମାନେ ଯିଏ ଯାହା ଘରକୁ ଫେରୁଥାନ୍ତି।
ଭେରି ଗୁଡ୍ ପିଲାମାନେ। ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି, ଗାର ଟାଣିକିରି ଦେଖାଅ ପିଲାମାନେ। ଜନମ,
ଜନ୍ମ,
ଗରଜନ,
ଗର୍ଜନ,
ଦୌଲତ,
ଦୌଲତ,
ବରସଇ,
ବର୍ଷଇ,
ବରଜନ,
ବର୍ଜନ।
ଭେରି ଗୁଡ୍। ଇଏ ହେଉଛି ପିଲାମାନେ ପଦ୍ୟ ରୂପ ଆଉ ଗଦ୍ୟ ରୂପ। ତମେ ଏମିତିକା ଶବ୍ଦ ଗୁଡ଼ିକ ମଧ୍ୟ ନିଜେ ନିଜେ ବାଛ ଆଉ ଗଦ୍ୟ ରୂପରୁ ପଦ୍ୟ ରୂପରୁ ଗଦ୍ୟ ରୂପରେ ରୂପାନ୍ତରିତ କରିବା ନିଜେ ନିଜେ ଶିଖ। ଚାଲ ତେବେ ଯିବା ପିଲାମାନେ। ଆଚ୍ଛା, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି, ଗାର ଟାଣି ଦେଖାଅ ପିଲାମାନେ। ଦେଖ, ଡଙ୍ଗା ସହିତ ଡଙ୍ଗା ନାଇଁ କି, ବୋଇତ, ଦୀପ, ନାରିକେଳ ଚିତ୍ର ସହିତ ଯୋଡ଼ି ହେଲା ନା? Very good. ଆଚ୍ଛା କୁହ ପିଲାମାନେ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଇ କଥାଟିକୁ କିଏ କାହାକୁ କହିଛି?
ଏ କଥାଟିକୁ ପିଲାଟି କାଗଜ ଡଙ୍ଗାକୁ କହିଛି।
ଯାଇଛି ସେକାଳ, ଆସିଛିରେ ଏବେ ନୂଆ ବେଳା। ସେକାଳ କେଉଁ ସମୟକୁ କୁହାଯାଇଛି?
ଯେଉଁ ସମୟରେ ବୋଇତ ସାହାଯ୍ୟରେ ବେପାର ବଣିଜ ଚାଲୁଥିଲା, ସେହି ସମୟକୁ ସେକାଳ ବୋଲି କୁହାଯାଏ।
ସେକାଳରେ କ'ଣ ହେଉଥିଲା?
ସେ କାଳରେ ବୋଇତ ନେଇ ଓଡ଼ିଶାର ସାଧବ ପୁଅମାନେ ଦରିଆ ପାରି ଦେଶକୁ ବେପାର କରିବାକୁ ଯାଉଥିଲେ।
ନୂଆ ବେଳା କେଉଁ ସମୟକୁ କୁହାଯାଇଛି?
ପାରାଦୀପରେ ନୂଆ ବନ୍ଦର ତିଆରି ହେବାର ସମୟ, ଅର୍ଥାତ୍ ବର୍ତ୍ତମାନର ସମୟକୁ ନୂଆ ବେଳା ବୋଲି କୁହାଯାଇଛି।
ନୂଆ ବେଳା ବୋଲି କାହିଁକି କୁହାଯାଇଛି?
ଏବେ ଯନ୍ତ୍ର ଯୁଗରେ ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବେପାର ବାଣିଜ୍ୟ ହେଉଥିବାରୁ ନୂଆ ବେଳା ବୋଲି କୁହାଯାଇଛି।
ଆଚ୍ଛା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କଲ ପିଲାମାନେ। ଝିପି ଝିପି।
ଝିପି ଝିପି ବର୍ଷା ହେଉଛି।
ଝୁଲି ଝୁଲି।
ହାତୀଟି ରାସ୍ତାରେ ଝୁଲି ଝୁଲି ଚାଲୁଛି।
ହସି ହସି।
ପିଲାଟି ହସି ହସି ଘରକୁ ଫେରୁଛି।
ଭେଳା ଭେଳା।
ନଦୀରେ ଭେଳା ଭେଳା ହୋଇ କାଠ ଭାସି ଯାଉଛି।
ନୂଆ ନୂଆ।
ଏ ବର୍ଷ କେତେ ନୂଆ ନୂଆ ଜିନିଷ ତିଆରି ହୋଇଛି।
Very good. ନୂଆ ନୂଆ ଜିନିଷ ବହୁତ ଭଲ ଲାଗେ, ନାଇଁ କି? ଆଚ୍ଛା ପିଲାମାନେ, ତଳ ଚିତ୍ରକୁ ରଙ୍ଗ ଦିଅ ତ। ରଙ୍ଗ ଦେଲେ କେତେ ସୁନ୍ଦର ଦେଖାଯିବ ପିଲାମାନେ। ଆକୁ ଭଲ କରି ରଙ୍ଗ ଦିଅ। ଯେମିତି ବର୍ଷା ହେଉଛି, ଗଛକୁ ସବୁଜ ରଙ୍ଗ, ଦେଖ କେତେ ସୁନ୍ଦର ରଙ୍ଗ ଦିଆଯାଇଛି, ଭଲ ଲାଗୁଛି ନା? ଏମିତି ରଙ୍ଗ ତମ ବହିରେ ମଧ୍ୟ ଦିଅ। ବର୍ଷା ହେଉଛି, ଆକାଶରେ ମେଘ ଅଛି, ଗଛଟି ଅଛି। ଆମ ରାଜ୍ୟର ପାରାଦୀପ ବନ୍ଦର ଅଛି। ସେହିପରି ଆମ ଦେଶରେ ଆଉ କେଉଁ କେଉଁଠାରେ ବନ୍ଦର ଅଛି, ତାର ଗୋଟିଏ ତାଲିକା କର। ତା କଡ଼ରେ କେଉଁ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ କୁହ ତ ପିଲାମାନେ।
କୋଚିନ୍ ବନ୍ଦର କେରଳ, ବିଶାଖାପାଟନମ ଆନ୍ଧ୍ରପ୍ରଦେଶ, ନାଗପଟ୍ଟନମ ତାମିଲନାଡ଼ୁ, ଧାମରା ଓଡ଼ିଶା, ଚାନ୍ଦମାଲି ଓଡ଼ିଶା, ମୁମ୍ବାଇ ମହାରାଷ୍ଟ୍ର, ମାଙ୍ଗାଲୋର କର୍ଣ୍ଣାଟକ, ହଳଦିଆ ପଶ୍ଚିମବଙ୍ଗ, ଗୋପାଳପୁର ଓଡ଼ିଶା।
Very good. ଏସବୁ ବନ୍ଦର ଏସବୁ ରାଜ୍ୟରେ ଅଛି। କୋଚିନ୍ ବନ୍ଦର ଯେମିତି କେରଳ ରାଜ୍ୟରେ, ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ, ମୁମ୍ବାଇ ମହାରାଷ୍ଟ୍ରରେ। ସେମିତି ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ ତ ପିଲାମାନେ, କହିଦିଅ।
ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବୋଇତ ନେଇ ଦରିଆ ପାରି ଦୂର ଦେଶକୁ ବେପାର ବଣିଜ କରିବାକୁ ଯାଉଥିଲେ। ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭ ଅନୁକୂଳ କରି ବଣିଜ କରିବା ପାଇଁ ସମୁଦ୍ରରେ ବୋଇତ ମେଲି ଦେଉଥିଲେ। ସେମାନେ ସିଂହର ଶ୍ୟାମ ଦେଶ, ଜାଭା, ବାଲି, ବୋର୍ନିଓ ଏବଂ ଜାପାନ ପ୍ରଭୃତି ଦେଶକୁ ଯାଇ ସେଠାରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ବାଣିଜ୍ୟ ବ୍ୟବସାୟ ସାରି ବୋଇତରେ ଧନରତ୍ନ ପୂର୍ଣ୍ଣ କରି ଆଷାଢ଼ ମାସରେ ସ୍ୱଦେଶକୁ ଫେରୁଥିଲେ। ଝିଅ ବୋହୂମାନେ ବୋଇତ ବନ୍ଦାଇ ସେମାନଙ୍କୁ ଘରକୁ ପାଛୋଟି ଆଣୁଥିଲେ।
ଭେରି ଗୁଡ୍ ପିଲାମାନେ, ଏସବୁ ପ୍ରଶ୍ନର ଉତ୍ତର ତମେ ନିଜେ ନିଜେ କର।